କ'ଣ ଖାଇଛି ଯେମିତି ଗାଁ ହେଲା ଭଳିଆ।
କ'ଣ ହେଇଛି ତମ ପାଟି ମା? ମା ବର୍ତ୍ତମାନ ଯାଉଛନ୍ତି, ବୁବୁ ଯାଉଛି ଦୋକାନକୁ, ମା ଯାଉଛନ୍ତି ବ୍ୟାଗ୍ ଧରିକି। କାହିଁକି ପାଟି ପେଟ ଗରମରୁ ମା କାହିଁ ପାଟି ଖାଇଯାଇଛି? କ'ଣ ଖାଇଯାଇଛି? ଗୁଣ୍ଡି ଫୁଣ୍ଡି ଖାଉଛ ବୋଧେ?
ତଣ୍ଟି ପର୍ଯ୍ୟନ୍ତ।
ହୁଁ। ହଁ, ଚଉରା ମା ବୃନ୍ଦାବତୀ ମାଙ୍କ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପରିଷ୍କାର ହେଇଯାଇଛି ଆମ ଚଉରା ଚାରିପଟେ। ମା କାହିଁକି ରାଗିଲେ ଦେଖିବା। ମା କାହିଁକି ରାଗିଲ? କିଏ ଏ ବୁବୁ? ତ ବୁବୁ ବର୍ତ୍ତମାନ ଯିବ ତ ଦୋକାନକୁ, ସେଇଥିପାଇଁ ମା ତାକୁ ବିଗୁଡ଼ୁଛି, ରାତି ଅଧ କରିବ। ବୁବୁ ବର୍ତ୍ତମାନ ବାହାରୁଛି ଘରୁ। ଆସିଲେ ବାବୁ, ଯା ବୁବୁ।
ଚେନ୍ ଦେଇଦେବୁ।
ମୋ ଚଢ଼େଇ ମାନେ କେତେ ସୁନ୍ଦର ମଜାରେ ଖେଳୁଛନ୍ତି ନୁହଁ ମା? ଖେଳ ଖେଳ, ତମେ ଖେଳ। ପୁରା ମଜା ନେଉଛନ୍ତି ଚଢ଼େଇ ମାନେ। ସନ୍ଧ୍ୟା ଦିଆ ସରିଲାଣି ଠାକୁରଙ୍କ ପାଖରେ। ମାଛମାନେ ବି ଖେଳୁଛନ୍ତି, ମାତ୍ର ଦିଟା ମାଛ, ସେମାନେ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି ସାଙ୍ଗ ହେଇକି। ଖେଳୁଛ?
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ବେସନରେ ମାନେ ଜନ୍ତା ହେଇକି ସେ ଟିକ ଟିକ କରି, ମାନେ ପିସ୍ ପିସ୍ କରି କଟା ହେଇଛି ପନିର ଭଳିଆ। ତ ଚିଲି ବେସନ ହେବ। ଏପଟରେ କ୍ୟାପ୍ସିକମ୍, ପିଆଜ ସବୁ କଟା ହେଇଯାଇଛି। ତାପରେ ଆଉ କିଛି ପଡ଼ିଛି କଢ଼େଇରେ ଜନ୍ତା ହେଇଥିବା ପିସ୍ ପିସ୍ ହେଇଥିବା ବେସନ। ତ ସେ ଏବେ ଚାଲିଛି ରୋଷେଇ ଆମର। ରୋଷେଇ ହେଇସାରିଲେ ଆମେ ଖାଇବୁ। ମା ଏପଟରେ ପିଆଜ, ଲଙ୍କାଗୁଣ୍ଡ, ଲୁଣ ସବୁ ରେଡ଼ି କରି ରଖୁଛନ୍ତି ତ କଞ୍ଚା ଚୋଖା କରିବେ ବୋଲିକି। ସେ ଆଳୁକୁ କଞ୍ଚା ଚୋଖା ହେବ। ସେ ମା ଏବେ ପିଆଜ, କଞ୍ଚା ଲଙ୍କା ଆଉ ଲୁଣ ସବୁ ରେଡ଼ି କରି ରଖିଛନ୍ତି। ରେଡ଼ି କରିକି ତାପରେ ତେଲ ପଡ଼ିକି ଚକଟା ହେଇକି ପୁରା ତାପରେ ଚୋଖା ହେବ। ସେ ବହୁତ ଟେଷ୍ଟି ଲାଗେ।